ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅଭଡ଼ା। ନ ବାଢ଼ିକି କୁଡ଼ିଆରେ ଖାଇବାର ବିଧି ଥିବାରୁ ତାକୁ ଅଭଡ଼ା କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ, କେହି ଛୁଆଁ ନୁହଁ କି କେହି ଅଛୁଆଁ ନୁହେଁ, ସମସ୍ତେ ସମାନ। ଅଭଡ଼ା ଖାଇଲା ବେଳେ ଆନନ୍ଦରେ ସମସ୍ତେ ତଳେ ବସି ମିଳିମିଶି ଖାଇଲେ ଅଭଡ଼ାକୁ ସମ୍ମାନ ମିଳିଥାଏ। ଆସନରେ ବସି ଖାଇଲେ ଆସନ ଉଚ୍ଚ ହୋଇଯାଏ, ଅଭଡ଼ା ହୋଇଯାଏ ନୀଚ। ଏହା ଅବଢ଼ାକୁ ଅସମ୍ମାନ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ନୀଳଚକ୍ର ଓ ଶ୍ରୀ ମହାପ୍ରସାଦ, ଏ ତିନି ଜଣ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗ ବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଅଜ୍ଞତାର ପରିଚୟ ଦେଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ରର ବାନକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତାଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇଲେ। କାରଣ ଏହି ମହାପ୍ରସାଦ ଗଙ୍ଗା ଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ସେଇ ମହାପ୍ରସାଦକୁ ଅସମ୍ମାନ କରିବାର ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଇ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷେଇଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ସେଇ ମହାପ୍ରସାଦ, ଯେଉଁ ମହାପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହୁଏ, ତାହା ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ। ସେଇ କୈବଲ୍ୟକୁ ସାଧାରଣ ଅନ୍ନ କହିବାର କାହାର କ୍ଷମତା ଅଛି? ଏହି ମହାପ୍ରସାଦକୁ ଆଗ୍ରହଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇ ଉଠନ୍ତି। କଥାରେ ଅଛି, ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଶିବ ଏକା ଏକା ଖାଇ ମା ପାର୍ବତୀଙ୍କୁ ନ ଦେଇଥିବାରୁ ମା ପାର୍ବତୀ ତପସ୍ୟାରେ ବସିଥିଲେ। ମା ଲକ୍ଷ୍ମୀଙ୍କର ଦ୍ୱାର ପ୍ରତିଦିନ ଓଳେଇ ଚାଲି ଆସୁଥିଲେ। ମା ଲକ୍ଷ୍ମୀ ଏକଥା ଜାଣିପାରି ନିଜେ ସମ୍ମାନର ସହିତ ତାଙ୍କୁ ନେଇ ନିଜେ ମହାପ୍ରସାଦ ଖୁଆଇଥିଲେ। ସେ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟିଲେ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତେ। ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶା କରି ଆସିଥାନ୍ତି ମହାପ୍ରସାଦ କାଣିଚାଏ ପାଇବେ ବୋଲି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦକୁ ଛୁଇଁବାକୁ ପଡ଼ିଥାଏ। ପ୍ରତିଦିନ ଯେଉଁମାନେ ମହାପ୍ରସାଦକୁ ସେବନ କରନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଯାଏ। ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନା ମୁଣିରେ ପୂରେଇ ତାକୁ ବିକ୍ରି କରାଯାଇଥାଏ। ଏଥିପାଇଁ ଶ୍ରୀମନ୍ଦିରରେ ନିର୍ମାଲ୍ୟ ଖଳା ରହିଛି। ସେହି ଖଳାକୁ ଦେଖିବା ପାଇଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରିଥାନ୍ତି। ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକେ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୁଏ। ଏ ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେଣୁ ଶାସ୍ତ୍ର କୁହେ, ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭକ୍ତବ୍ୟ। ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୁଏ, ସେହିମାନେ ଶ୍ରୀ ଜଗନ୍ନାଥଙ୍କର କରୁଣାର ପାତ୍ର ହୋଇଥାନ୍ତି। ମହାପ୍ରସାଦକୁ ବାସି ବୋଲି କହିଲେ ମନୁଷ୍ୟ ପାପଗ୍ରସ୍ତ ହୁଏ। ମହାପ୍ରସାଦକୁ ନିନ୍ଦା କଲେ ମନୁଷ୍ୟ ମହାନରକରେ ପତିତ ହୁଏ। ପ୍ରତିଦିନ ନିର୍ମାଲ୍ୟ ସେବନ କରିବା ପରେ ବୈଷ୍ଣବମାନେ ଅନ୍ନ ଗ୍ରହଣ କରିଥାନ୍ତି। କଥାରେ ଅଛି, ମହାପ୍ରସାଦ ବାଣ୍ଟିଣ ଖାଇବ, ଶେଷରେ ମୁଣ୍ଡେ ହାତେ ବୁଲାଇବ। ଏ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇ କିଛି ବିଶେଷ କଥା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ରହିଲି, ନମସ୍କାର, ଧନ୍ୟବାଦ।